ଏବେ ଚାଲନ୍ତୁ ମନ୍ଦିର ଯିବା, ଆଜି ସୋମବାର ଅଛି। Hey guys, welcome back to my channel Sheetal Swain lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ଶ୍ରାବଣ ମାସ ସୋମବାର, ମାନେ ତୃତୀୟ ପାଳି ଏଇଟା। ତ କେମିତି କ'ଣ ଶ୍ରାବଣ ମାସ ସୋମବାରରେ ମୁଁ ଆପଣଙ୍କୁ ତ ଦେଖେଇ ଦେଇଛି, ଦୁଇଟା ବ୍ଲଗ୍ ହେଇଯାଇଛି ଶ୍ରାବଣ ମାସ ସୋମବାରର। ତ ଏଇଟା ତୃତୀୟ ବ୍ଲଗ୍। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଯଦି ଭଲ ଲାଗେ ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତ ଦେଖନ୍ତୁ ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି ଆଉ କ'ଣ ମଜାମସ୍ତି ହେଉଛି ସେସବୁ ଦେଖିବା। ମଜାମସ୍ତି କ'ଣ, ଆମର ଆଜି ଶ୍ରାବଣ ସୋମବାରରେ ସବୁ ମନ୍ଦିର ଯାଇକି ମାସ ସାରିଲା ପରେ ତାପରେ ଖିଆଖି ହେବ, ଯାହା ସବୁ ଜିନିଷ ଅଛି ମୁଁ ଆପଣଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା। ତ ଏବେ ଚାଲନ୍ତୁ ମନ୍ଦିର ଯିବା, ଆଜି ସୋମବାର ଅଛି। ତ ଚାଲନ୍ତୁ ଆଜି ମନ୍ଦିର ଯିବା। ଆଉ ଶ୍ରାବଣ ସୋମବାରରେ ମନ୍ଦିର ଗଲେ ଭଲ ସବୁ। ତ ଚାଲନ୍ତୁ ଯିବା ମନ୍ଦିର। ମୁଁ ଶ୍ରାବଣ ସୋମବାର ତ କରୁଛି, ତ ଏଠି ଭୋଗ ବି ରେଡ଼ି କରିଦେଇଛି। ଆଉ ଫାଷ୍ଟ ପାଳି ତ ଯାଇଥିଲି, ଆଉ ସବୁ ପାଳି ତ ଯାଉଛି ଏମିତି। ଚାଲନ୍ତୁ ମନ୍ଦିର ଯିବା। ମନ୍ଦିର ଯାଇକି ଆସିଲା ପରେ ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସକାଳୁ ସକାଳୁ ଉଠିକି ଯାଉଛି ନା, ତ ସ୍ଲୋ ପାଟି କରିବାକୁ ପଡ଼ୁଛି, କାରଣ ଏମିତି ସମସ୍ତେ ଶୋଇଛନ୍ତି, ମାନେ ଘରେ ସବୁ ଶୋଇଛନ୍ତି ସବୁ। ମୁଁ ଯାଉଛି 7ଟା ଖଣ୍ଡେ ହେଲା ବେଳକୁ ଯାଉଛି ବସିକି। ଚାଲନ୍ତୁ ଯିବା ମନ୍ଦିର ଏଠିକି, ଯାଇକି ଠାକୁରଙ୍କୁ ପୂଜା କରିକି ଜଲ୍ଦି ଜଲ୍ଦି ଆସିବା ଭାରି। ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ମନ୍ଦିର ଗଲେ ସକାଳୁ ସକାଳୁ ଗୋଟେ ମନରେ ବହୁତ ଭଲ ମାନେ ଆସେ। ଆଉ ଚାଲନ୍ତୁ ଆଗ ଠାକୁରଙ୍କ ଦର୍ଶନ କରିକି ଆସିବା।
କି ନାଇଁ? ସବୁ ଜାଗାରେ ଏଠି ବାହାରେ ଯାଉଛ, ବାହାର ମଧ୍ୟକୁ ଯାଉଛ ନା ଦଉଛ ସେଠି, ଏଠି ଦଉଛି ସେ କହ। ସେଥିରେ ଆଉ ଯୋଗ ଅଛି ଗୋଟେ ବରା ହଉ, ବରାଟା ହଉଛି କହ।
ମନ୍ଦିରରେ ପୂଜା ପୂଜି ସବୁ ସରିଲା। ଚାଲନ୍ତୁ ଏବେ ଘରକୁ ଯିବା। ଏଠି ଗଣେଶ ପ୍ରଭୁ। ଏଠି ହନୁମାନଙ୍କ ମନ୍ଦିର। ଏଇଟା ଆମ ଗାଁଙ୍କ ମନ୍ଦିର। ମନ୍ଦିର। ତ ଏଠି ମିଶିରି ପାଣି, ମିଶିରି। ତ ଏଠି ବି ମିଶିରି ପାଣି, ଚାଲନ୍ତୁ ପିଇଦେବା ସକାଳୁ ସକାଳୁ। ତ ଆଜି ସୋମବାର ଅଛି, ତୃତୀୟ ସୋମବାର। ଚାଲନ୍ତୁ ମିଶିରି ପାଣି ଟିକେ ପିଇଦେବା। ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଦିନ ଗୋଟାକ। ଆଉ ନା ରୋଷେଇ ହେବ ସବୁ, ଅରୁଆ ଭାତ ହେବ, ଡାଲି ହେବ, ଆଉ କ'ଣ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ବ୍ଲଗ୍କୁ କେହି ବି ସ୍କିପ୍ କରନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା କଦଳୀ ପତ୍ର ଆଣିବାକୁ। ତ ଆଣିକି ସବୁ ଥୁଆଥୁଇ କରିଦେବି। ତାପରେ ତ ଆମ ବାରିପଟେ କଦଳୀ ଏବଂ ଗଛ ଅଛି। ତ ଚାଲନ୍ତୁ ପତ୍ରଟା କାଟିକି ନେଇକି ଯିବା। ତ ଚାଲନ୍ତୁ କଦଳୀ ପତ୍ର କାଟିକି ନେଇକି ଯିବା, ତାପରେ ନେଇକି ରଖିଥା ହେଲା ଆସିକି ଖାଇବା ତାପରେ। ଆଉ ତ ଚାଲନ୍ତୁ।
ଆସିଗଲା। ଚାଲନ୍ତୁ। ତ ଚାଲନ୍ତୁ, କଦଳୀପତ୍ର ନେଇକି ଯିବା। ଏବେ ଘରକୁ ଯିବା। କେତେ ବଡ଼ ମୁଁ କଦଳୀପତ୍ର ଧରିକି ଆଇଛି। ଯାହା ମୋର ଏଇଥିରେ କ'ଣ କହିବେ, ମାନେ ଯେଉଁ ଆଉ ସବୁ ଏତେ ଜାଗା କରିବାକୁ ପଡ଼ିବନି। ତ ଆମେ ଡାଲି ପକେଇଦେବା। ତ ଏଇଠି ପରିବା ଫରିବା ସବୁ ପଡ଼ିଯାଇଛି ଡାଲିରେ। ଏବେ ପଡ଼ିବ ଡାଲି। ସେଇଥିରେ ପଡ଼ିଛି ଆଳୁ, ବାଇଗଣ ଆଉ ବୋଦି, ଏସବୁ ପଡ଼ିକି ଆଜି ଗୋଟେ ଡାଲମା ହେବ। ଶ୍ରାବଣ ମାସ ସୋମବାର ଡାଲମା, ସ୍ପେଶାଲ ଡାଲମା। ତ ଏଠି ଆଜି ପୁରା ଶ୍ରାବଣ ମାସରେ ସ୍ପେଶାଲ କଦଳୀ ପତ୍ରରେ ଆମର ଖିଆ ହେଉଛି। ତ ଅରୁଆ ଭାତ, ଡାଲି, ତା ସାଙ୍ଗେ କାକୁଡ଼ି, ଆଳୁ ଚକଡ଼ା ଗୋଟେ ହେବ, ଲେମ୍ବୁ ପାଗ ହେବ। ତ ଏଠି ସବୁ ପାଗ ବନେଇଦେଲି। ତ ବାସ୍ନା ବହୁତ ବଢ଼ିଆ ଆସୁଛି, ତ ଆଉ ରହି ହେଉନି। ତ ଚାଲନ୍ତୁ ଖାଇଦେବା ଆଗ। ଆଉ ଭୋକ ବି ପ୍ରବଳ ଜୋରେ, ଖାଇନି ଏପର୍ଯ୍ୟନ୍ତ ସୁଦ୍ଧା। ତ ଚାଲନ୍ତୁ ଖାଇଦେବା, ତାପରେ ଯାଇ। ତ ଚାଲନ୍ତୁ ଏଇନା ଖାଇବା। ପୁରା ସବୁ ରେଡ଼ି କରିଦେଇଛି ମୁଁ। ଆଉ ଆଳୁ ପାଗ କରିଛି, ତା ସାଙ୍ଗେ କାକୁଡ଼ି। ପୁରା ବାସ୍ନା ପୁରା ଏତେ ବଢ଼ିଆ, ମାନେ ସାଧାରେ ବି ଏତେ ବଢ଼ିଆ ବାସ୍ନା, ପୁରା ପ୍ରବଳ ବହୁତ ବଢ଼ିଆ ବାସ୍ନା। ଓଷାରେ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଖାଇଦେବା। ପୁରା ମସ୍ତ ବାସ୍ନା ଆସୁଛି, ପୁରା ଠାକୁରଙ୍କ ପୂଜାର ପ୍ରସାଦ ଭଳିଆ ଦେଖାଯାଉଛି। ଚାଲନ୍ତୁ ଖାଇଦେବା। କଦଳୀ ପତ୍ରରେ ଖାଇବାର ମଜା ହେଉଛି ଅଲଗା। ଟାଇମ୍ ଆସିକି 2ଟା ହେଲାଣି। ଆଜି ଜଲ୍ଦି ଟିକେ ଖାଇଦେଲି। ଯେତେବେଳେ 3ଟା ଆସିକି ଖାଇବା ଆସି, ଆଜି ଜଲ୍ଦି ଖାଇଦେଇଛି। ଖାଇଦେବା। ଆଉ ମାନେ ବାସ୍ନାରେ ଆଉ ମାନେ ରହୁନି, ଭୋକ ପୁରା ପ୍ରବଳ ଜୋରରେ ଲାଗୁଛି। କଦଳୀପତ୍ରରେ ଖାଇବା ମଜା ହିଁ ଅଲଗା। ଯେତେ ଥାଳିଆ ହେରିଆରେ ଖାଆନ୍ତୁ, କିନ୍ତୁ କଦଳୀପତ୍ରରେ ଖାଇବା ଆଉ ଓଷାର ଗୋଟେ ଫିଲିଙ୍ଗସ୍ ପୁରା ମସ୍ତ। ଚାଲନ୍ତୁ। କାକୁଡ଼ି। ଚାଲନ୍ତୁ ଖାଇବା। ଜାଗା ବି ଏତେ କିଛି କରିବାକୁ ପଡ଼ୁନି, ପୁରା ଆରାମସେ ଖାଇଦେବା। ଏ ଶ୍ରାବଣ ମାସ ସରୁ ସରୁ ପୁଣି ଭାଦ୍ରବ ମାସ, ମାନେ ଖୁଦୁରୁକୁଣୀ। ତ ଏଇଠି ମୁଁ ଅରୁଆ ପାଇଁ 5-6 ମାସ ପୂଜା। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।